କହିଥିଲେ ଆଉ ବାବାକୁ ନେଇକିରି ସଂସ୍କାର କରିବା। ତ ନନ୍ଦ ଗାଁର ପ୍ରଦକ୍ଷିଣା କରାଉଥିଲେ। ସେଇ ଗାଁରେ ଗୋଟିଏ ବୁଢ଼ୀ ମା ଥିଲା। ବୁଢ଼ୀ ମା ପଚାରିଲା, ଆଜି କିଏ ଚାଲିଗଲା? ଆରେ ସେ ଗୁଆରିଆ ବାବା ଚାଲିଗଲା। ବୁଢ଼ୀ ମା କହିଲା, ଆଜି ମୋର ଝିଅକୁ ମୁଁ ବିଦା କରୁଛି। ଯଦି ଅନ୍ୟ କୋଉ ଦିନ ଏ ବାବା ମରିଥାନ୍ତା, ତାହେଲେ ମୁଁ ବି ତାର ଅନ୍ତିମ ଯାତ୍ରାରେ ସମ୍ମିଳିତ ହେଇଥାନ୍ତା। ଯେମିତିଆ ସେ ବୁଢ଼ୀ ମା କହିଲା, ବାବା କୋକେଇ ଉପରୁ ବସିଗଲେ। ଆଉ କହିଲେ, ବୁଢ଼ୀ ମା ଚିନ୍ତା କରନି, ତୁ ମତେ ଜୀବନ ଯାକ ଭିକ୍ଷା ଦେଇଛୁ, ତତେ ଦୁଃଖୀ କରିକିରି ଯିବିନି। କିଛି କଥା ନାହିଁ, ମୁଁ କାଲି ପଳେଇ ଯିବି। ଆର ଦିନ ଠିକ ସେମିତିଆ ଦ୍ୱିପହର ସମୟରେ ସଖା ଶ୍ରୀକୃଷ୍ଣକୁ ସ୍ମରଣ କରିକିରି ଶୋଇପଡ଼ିଲେ। ଶୋଇଲେ ତ ଶୋଇକିରି ରହିଗଲେ। ଗଉଡ଼ମାନେ ପୁଣି ଆସିକିରି ଯେତେବେଳେ ଦେଖିଲେ ବାବା ନାହାନ୍ତି, ପୁଣି ସେ କୋକେଇରେ ସଜେଇକିରି ନେଇକି ସଂସ୍କାର କଲେ। ଯେ ଭଗବାନଙ୍କର ଭକ୍ତକୁ ବି କାଳ ନେଇକିରି ଯାଏ, ଲେକିନ ସଂସାରୀ ଲୋକମାନଙ୍କୁ ନେଇକି ଯିବା ଆଉ ଭକ୍ତକୁ ନେଇକି ଯିବାରେ ଏତିକି ଅନ୍ତର ଅଛି।